ଚିତ୍ରପୁର ଗ୍ରାମରେ ଶ୍ୟାମା ନାମ୍ନୀ ଜଣେ ମହିଳା ରହୁଥିଲା। କଜିଆ କରିବାରେ ସେ ସିଦ୍ଧ। ତାରି ପାଖ ଘରେ ତା ନଣନ୍ଦ ସୁନୀତା ବି ରହୁଥିଲା। ଛୋଟ ଛୋଟ କଥାରେ ସଦା ସର୍ବଦା ଝଗଡ଼ା ଲାଗି ରହିଥାଏ। ଦିନେ ସୁନୀତାର ବିଲେଇ ଶ୍ୟାମା ଘରର ଦୁଧ ପିଇଦେଲା। ଶ୍ୟାମା ତ ସେଥିରେ ରାଗି ମୁସ୍ତେଜ, ଯାହା ଇଚ୍ଛା ଗାଳିଦେଲା। ସୁନୀତା କହିଲା, ମୋ ବିଲେଇ ଦୁଧର ଦୁଇ ଗୁଣ ଦୁଧ ମୁଁ କିଣିଦେଉଛି, ଏବେ ତ କମ୍ ସେ କମ୍ ଚିତ୍କାର କରିବା ବନ୍ଦ କର। ଶ୍ୟାମା କହିଲା, ତୁମେ ଏବେ ନେଇ ସେ ବିଲେଇକି ଜଙ୍ଗଲରେ ଛାଡ଼ି ଆସ। ସୁନୀତା କହିଲା, ତୁମ କଥାରେ କିଏ ଅଛି? ଅସମ୍ଭବ କଥା କହୁଛ। ଏତେ ଦିନର ପାଳିଥିବା ବିଲେଇ, ଅଜ୍ଞାନ ପଶୁ କିଛି ଦୋଷ କରିଦେଲା ତ କ'ଣ ସେଠୁ ହୋଇଗଲା? ତୁମ କଥାରେ ପଡ଼ି ମୁଁ ତାକୁ ଜଙ୍ଗଲରେ ଛାଡ଼ି ଆସିବି? ସୁନୀତାର ଏଭଳି ଉତ୍ତର ଯୋଗୁଁ ଝଗଡ଼ା ଆହୁରି ବଢ଼ିଲା ଓ କ୍ରମେ ତାହା ଏକ ଭୟଙ୍କର ରୂପ ଧାରଣ କଲା। ଶ୍ୟାମାର ସ୍ୱାମୀ ତଥା ସୁନୀତାର ଭାଇ ମଦନ ସେତେବେଳେ କ୍ଷେତବାଡ଼ି ଦେଖିବାକୁ ଯିବ ବୋଲି ବାହାରିଥିଲା। ସୁନୀତାକୁ ଅନାଇ ସେ ଖୁବ୍ ବିରକ୍ତ ହୋଇ କହିଲା, ସକାଳ ନ ହେଉଣୁ ଝଗଡ଼ା ଆରମ୍ଭ ହୋଇଗଲା, ଏବେ ବନ୍ଦ କରୁଛୁ ନା ନାହିଁ? ଭାଇଠୁ ଏପରି କଥା ଶୁଣି ସୁନୀତା ରାଗିଯାଇ କହିଲା, ସ୍ତ୍ରୀ ତରଫ ହୋଇ ମୋତେ ଗାଳି ଦେବାକୁ ଆସିଲା ସ୍ତ୍ରୀର ଚାକର। ପ୍ରଥମେ ତୁ ତୋ ସ୍ତ୍ରୀର ମୁହଁ ବନ୍ଦ କର। ନ କରିପାରିବୁ ତ ସବୁଦିନ ପାଇଁ ସେମିତି ଚୁପ୍ ରହ। ଅନ୍ୟାୟ କଥାରେ ତୁ ଏମିତି ବାରମ୍ବାର କହିଲେ ମୋ ମୁହଁରୁ ପୁଣି ଶୁଣିବୁ। ଭଉଣୀଠାରୁ ଏପରି କଥା ଶୁଣି ସେ ଲଜ୍ଜାରେ ମୁହଁ ତଳକୁ କରି ଜମି ଦେଖିବାକୁ ଚାଲିଗଲା। କିନ୍ତୁ ଶ୍ୟାମାକୁ ଏକଥା ଖୁବ୍ ବାଧିଲା। ସେ କହିଲା, ନିଜ ବଡ଼ ଭାଇକୁ ସ୍ତ୍ରୀର ଚାକର ବୋଲି କହୁଛ, ତୁମକୁ ଟିକିଏ ଲଜ୍ଜା ଲାଗୁନାହିଁ? ବୋଧହୁଏ ତୁମର ଅତି ବେଶୀ ଗର୍ବ ହୋଇଗଲାଣି। ମୁଁ ଗ୍ରାମ ମୁଖିଆଙ୍କ ପାଖରେ ଏ ବିଷୟରେ ଅଭିଯୋଗ କରିବି। ସୁନୀତା ମଧ୍ୟ ତା ନିଜ କଥାରେ ଅଟଳ। ସେ କହିଲା, ମୁଁ କ'ଣ ଆଜି ନୂଆ କଥାଟିଏ କହିଲି କି? ସେଥିପାଇଁ ଗାଁ ମୁଖିଆ ପାଖରେ ମୁଁ ମୋ ମୁଣ୍ଡ ନୋଇବି? ସତ କଥା ତ କହିଲି। ଗାଁ ସାରା ତ ସମସ୍ତେ ସେଇଆ କହୁଛନ୍ତି। ତୁମେ ଆଜି ମୁଖିଆଙ୍କୁ କହିଲେ ସତ୍ୟଟା କ'ଣ କେବେ ବି ଅସତ୍ୟ ହୋଇଯିବ? ଶ୍ୟାମା କ୍ଷଣକ ମଧ୍ୟରେ ଗାଁ ମୁଖିଆଙ୍କ ପାଖରେ ଯାଇ ପହଞ୍ଚିଲା ଓ ଉକ୍ତ ଝଗଡ଼ା ବିଷୟରେ କହିଲା। ସେ ପୁଣି କହିଲା, ମୁଖିଆ ଏପରି କରନ୍ତୁ ଯେଉଁଥିରେ ସୁନୀତା ମୋ ପାଦ ଧରି ମୋତେ କ୍ଷମା ମାଗିବ। ମୁଖିଆ ତ ବହୁ ଆଗରୁ ସେ ଦୁଇ ଜଣଙ୍କୁ ବେଶ ଭଲ ଭାବେ ଜାଣିଥିଲେ। ତେଣୁ ସେ ପଚାରିଲେ, ତୁମର କ'ଣ କେହି ସାକ୍ଷୀ ଅଛି? ଏ କ୍ଷେତ୍ରରେ ସାକ୍ଷୀ ନିହାତି ପକ୍ଷରେ ଦରକାର। ଶ୍ୟାମା କହିଲା, ହଁ, ମୋର ସାନ ଭାଇ ରାମ ଓ ମୋ ଦିଅର ରାଜା ବି ସେଠାରେ ସେତେବେଳେ ଥିଲେ। ତାପରେ ସେ ମୁଖିଆ କହିଲେ, ସାକ୍ଷୀ ଦୁହିଁଙ୍କୁ ନେଇ ଆସ। ଏଣେ ଚାକରକୁ ପଠାଇ ସୁନୀତାକୁ ମଧ୍ୟ ସେ ଡାକି ଆଣିଲେ। ସମସ୍ତେ ମୁଖିଆଙ୍କ ଘରେ ଯାଇ ପହଞ୍ଚିଲେ। ମୁଖିଆ ପ୍ରଥମେ ରାମକୁ ପଚାରିଲେ, ଯେବେ ସୁନୀତା ତୁମ ଭିଣେଇଙ୍କୁ ସ୍ତ୍ରୀର ଚାକର ବୋଲି କହିଲେ, ତୁମେ କ'ଣ ସେତେବେଳେ ସେଠି ଥିଲ ଓ ନିଜେ ତାହା ଶୁଣିଛ? ହଁ ଆଜ୍ଞା, ଏକଥା ମୁଁ ଥରେ ନୁହେଁ ତିନିଥର ଶୁଣିଛି। ମୋ ଭିଣେଇ ତ ଖୁବ୍ ବଳଶାଳୀ ବ୍ୟକ୍ତି। କିଛିଦିନ ଆଗରୁ ଜଣେ ଚୋର କାନ୍ଥରେ ସିନ୍ଧି କରି ଘରେ ପଶିଥିଲା। ମୋ ଭିଣେଇ ତାକୁ ଦୁଇ ହାତରେ ଉଠାଇ ଧରି ପାଚେରୀ ସେପାଖକୁ ଫୋପାଡ଼ି ଦେଲେ। ମୋର ଭିଣେଇ ଗ୍ରାମର ଋଣ ଅସୁଲ କରନ୍ତି। ଏସବୁ ପରେ ମଧ୍ୟ ସେ କିପରି ଚାକର ହେଲେ, ତା ପୁଣି ସ୍ତ୍ରୀର? ଏଥର ମୁଖିଆ ଅଳ୍ପ ହସି ରାଜାକୁ ଚାହିଁଲେ। ରାଜା କହିଲା, ଭାଇ ଯେତେବେଳେ କ୍ଷେତ ଦେଖିବାକୁ ଯାଆନ୍ତି, ଚାକରମାନେ ଯଦି କାମ ନ କରୁଥାନ୍ତି, ତେବେ ଭାଇଙ୍କୁ ଦେଖି ଭୟରେ ସେମାନେ ଖାଲି ଥରନ୍ତି। ସେଥିରେ ପୁଣି ସ୍ତ୍ରୀର ଚାକର ବୋଲି ତାଙ୍କୁ କେଉଁ ସାହସରେ କୁହାହେଲା?
ରାମର ଓ ରାଜାର ଉତ୍ତର ପାଇବା ପରେ ମୁଖିଆ ଏବେ ସୁନୀତାକୁ କହିଲେ, ଶୁଣିଲ ତ ତୁମର ଭାଇ କିପରି ବଳଶାଳୀ? ସେଥିରେ ତୁମେ ଏପରି କଥା କେମିତି କହିଲ? ମୁଖିଆଙ୍କ ସବୁ କଥା ଶୁଣି ସୁନୀତା ଆଦୌ ବିଚଳିତ ନ ହୋଇ କହିଲା, ମୁଁ ଜାଣେ ମୋ ଭାଇ ବଳଶାଳୀ, ବ୍ୟକ୍ତିତ୍ୱ ସମ୍ପନ୍ନ। ସେ ଟଙ୍କା ଅସୁଲ କରେ, ଚାକରମାନଙ୍କୁ ଧମକାଇ ତାଙ୍କ ଦ୍ୱାରା ସବୁ କାମ କରାଏ। ବେଶ୍ ବଳଶାଳୀ ସେ, ହେଲେ ସେସବୁ ଭାଉଜର ଅନୁପସ୍ଥିତିରେ। ସୁନୀତା କଥା ଶୁଣି ମୁଖିଆଙ୍କର ଦୁଇ ଚାକର ହସି ପକାଇଲେ। ତତ୍ସହିତ ମୁଖିଆ ମଧ୍ୟ ଖୋଦ୍ ହସିଲେ। ମୁଖିଆ କହିଲେ, ଏବେ ମୁଁ ଜାଣିଲି ସ୍ତ୍ରୀର ଚାକର ବୋଲି କହିବା କେତେ ଅପମାନଜନକ। ତାପରେ ସେ ଦୁଇ ଜଣଙ୍କୁ ଅଲଗା ଅଲଗା ସମୟରେ ଡାକି ବୁଝାଇ କହିଲେ, ଛୋଟ କଥା ନେଇ ତୁମେ ଦୁହେଁ ଝଗଡ଼ା କରିବା ଅସୁନ୍ଦର। କ୍ରମେ ତୁମ ଝଗଡ଼ା ଦେଖିବାକୁ ଗ୍ରାମର ଲୋକ ମଧ୍ୟ ଆସି ଗଦା ହେବେ। ତେଣୁ ଆଜିଠାରୁ ନିଜ ନିଜର ଭୁଲ ସଂଶୋଧନ କର ଓ ଝଗଡ଼ା ବନ୍ଦ କର। ଏହିପରି ଭାବରେ ସେ ଦୁହିଁଙ୍କୁ ବୁଝାଇ ମୁଖିଆ ସେମାନଙ୍କୁ ସେମାନଙ୍କ ଘରକୁ ପଠାଇଦେଲେ। ଧନ୍ୟବାଦ।